ବିଜେପୁର ଘମାସାନ। ଭୋଟ ତାରିଖ ଯେତିକି ପାଖଉଛି ସେତିକି ବଢୁଛି ପ୍ରଚାର ତାତି। ଫୋକସ୍ରେ ଷ୍ଟାର କ୍ୟାମ୍ପେନର। ଶଙ୍ଖ ଦଳର ଷ୍ଟାର ପ୍ରଚାରକ ଖୋଦ୍ ସୁପ୍ରିମୋ ନବୀନ, ଆଉ ବିଜେପିକୁ ସାହା ହେବେ ଦଳର ରାଷ୍ଟ୍ରୀୟ ସଭାପତି ଅମିତ। ତେବେ ବିଜେପିର ଷ୍ଟାର କ୍ୟାମ୍ପେନର ତାଲିକାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ନାଁ ନଥିବାକୁ ନେଇ କଟାକ୍ଷ କରିଛି ବିଜେଡି। ଜବାବରେ ବିଜେପି କହିଛି, ବିଜେଡି ଅମିତଙ୍କ ନାଁ ଶୁଣି ଛାନିଆ ହୋଇ ରମଣ ସିଂଙ୍କୁ ଟାଣୁଛି। ତେବେ ବିଜେଡି ବିଜେପିର ଷ୍ଟାର କ୍ୟାମ୍ପେନର କଳି ଭିତରେ କଂଗ୍ରେସ କହିଛି, ଶାହା କିମ୍ବା ନବୀନଙ୍କୁ ବିଜେପୁର ଭୋଟର ପ୍ରତ୍ୟାଖ୍ୟାନ କରିବେ, ଆଉ କଂଗ୍ରେସର ଷ୍ଟାର କ୍ୟାମ୍ପେନର ନିଜେ ଭୋଟର।
ଯଦି ଭାରତୀୟ ଜନତା ପାର୍ଟିର ଯେଉଁମାନେ ଷ୍ଟ୍ରାଟେଜି ତିଆରି କରୁଛନ୍ତି ବା ରଣନୀତି ତିଆରି କରୁଛନ୍ତି, ସେମାନେ ଯଦି ଭାବିବେ ମାନ୍ୟବର ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଲେ ଯଦି ପ୍ରଭାବ ପଡ଼ିବ, ସେଇଟା ତାଙ୍କର ରଣନୀତି ହେବ। ଖାଡ଼ିକି ଫିଙ୍କିବା ଲୋକ ଆପଣ ନୁହନ୍ତି କି ଆମେ ନୁହନ୍ତୁ, ଓଡ଼ିଶାର ଜନସାଧାରଣ। ତ ସେ କାହାକୁ ରଖିବେ କାହାକୁ ଫୋପାଡ଼ିବେ ସେଟା ସମୟ କହିବ।
ଅମିତ ଶାହା କ'ଣ ବିଜେପିର ସଭାପତି ନୁହନ୍ତି କି? ବିଜେପି ପକ୍ଷରୁ ପ୍ରଚାର କରିବା ପାଇଁ ସେ କ'ଣ ଉପଯୁକ୍ତ ଲୋକ ନୁହନ୍ତି କି? ଆଜି ପ୍ରକୃତରେ ଓଡ଼ିଶାର ସ୍ଥିତି ଯାହା, ତାର ଜବାବ ଓଡ଼ିଶାବାସୀ ମାଗିବେ। ବିଜେପୁରରେ ବିଗତ 17 ବର୍ଷ 18 ବର୍ଷ ଧରି ଯାହା ଏ ସରକାର କରିଛି, ତାର ଉତ୍ତର ସେମାନେ ଚାହିଁବେ।
ଅମିତ ଶାହା ଆସନ୍ତୁ କିମ୍ବା ତାଙ୍କର ଭୃତ୍ୟମାନେ ଆସନ୍ତୁ, ମୁଖ୍ୟମନ୍ତ୍ରୀ ଯାଆନ୍ତୁ କିମ୍ବା ତାଙ୍କର ସହଯୋଗୀ ଯାଆନ୍ତୁ, କଂଗ୍ରେସ ପ୍ରତି ସେଇ ନିର୍ବାଚନ ମଣ୍ଡଳୀରେ ଜନସମର୍ଥନ ରହିଛି। ତାର ପ୍ରମାଣ ମିଳିଛି ଯେତେବେଳେ କଂଗ୍ରେସ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କଲେ।
ଏପଟେ ଷ୍ଟାର କ୍ୟାମ୍ପେନର ଲିଷ୍ଟ ବାତିଲ ଏବଂ ସିଇଓଙ୍କ ବିନା ଅନୁମୋଦନରେ ବିଜେପିର ଇଲେକ୍ଟ୍ରୋନିକ୍ସ କ୍ୟାମ୍ପେନିଂ ଅଭିଯୋଗ ଆଣି ମୁଖ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି ବିଜେଡି। ବିଜେପି ଏହାର ଜବାବ ରଖିଛି।
ବିୟଣ୍ଡ ପ୍ରେସକ୍ରାଇବ୍ ଟାଇମ୍ ଲିମିଟ୍ ଦିଆହେଇଛି, ତେଣୁ ଷ୍ଟାର କ୍ୟାମ୍ପେନର ଲିଷ୍ଟ ରିଜେକ୍ଟ କରାଯାଉ। ଆଇନ ଅନୁସାରେ ଯାହା ଇଲେକ୍ଟ୍ରୋନିକ୍ ତାଙ୍କର କ୍ୟାମ୍ପେନ୍ ମେଟେରିଆଲ ହେବା କଥା, that must be pre verified by the CEO.
ଯଦି ଆମେ ଟାଇମ୍ରେ ଦେଇଥିବୁ, ଆମେ ଗୋଟେ ଜାତୀୟ ଦଳ, ଆମେ କ'ଣ ଏ ବିଷୟରେ ଆମର ଦାୟିତ୍ୱ ଜ୍ଞାନ ଅଛି ନା ନାହିଁ? ଆମେ କ'ଣ ବିଜେଡ଼ି ଦଳଠୁ ଶିଖିବୁ?
ମାନ୍ୟବର ଚୁନାବ ଆୟୋଗ ସାଙ୍ଗରେ ବି ଚର୍ଚ୍ଚାରେ ଅଛୁ ଏବଂ ତାଙ୍କ ସାଙ୍ଗରେ ଯୋଗାଯୋଗ କଲେ ପରେ ଆମେ ନିଷ୍ପତ୍ତି କରିବୁ। ଏଇଟା ଗୋଟେ ଅଭିଯୋଗ ଅଛି, ଅଭିଯୋଗ ଗ୍ରହଣୀୟ କି ନ ଗ୍ରହଣୀୟ ସେଟା ତଦନ୍ତ ପରେ ହିଁ କୁହାଯାଇପାରିବ।
ଏପଟେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଆଜି ବିଜେପୁର ମହାସମର ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ମଇଦାନରେ ଅଛନ୍ତି 13 ପ୍ରାର୍ଥୀ। ହେଲେ ଲଢ଼େଇ ମୁଖ୍ୟତଃ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ। ତେଣୁ ବିଜେପୁର ଗଡ଼ ଦଖଲ ପାଇଁ ଆଗକୁ ଜମିବ ପ୍ରଚାର ଯୁଦ୍ଧ।